Nayagarh DLSA hip hip! Nayagarh DLSA hip hip! Nayagarh DLSA hip hip! Hip hip! Nayagarh DLSA hip hip!
ନମସ୍କାର, ମୁଁ Mrs Anjali Machkan, Secretary DLSA Nayagarh. December 2025 DLSA Secretary ମୋ ପାଇଁ ଗୋଟେ historical day for this year, and as I had promised that I will definitely give my best effort to bring out the legal services among the public at Nayagarh. So I thought that why should not I conclude this year by giving my much effort by visiting a very, very remote area that is around 100 kilometers from Nayagarh. I have visited this Ghughudipada UP school, which is under the block of Daspalla, nearest to Gania. ଏଠି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ସ୍କୁଲ ଚାଲିଛି। ଆଉ ମୁଁ ଯାହା ଦେଖିଲି, ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ହି ଏନର୍ଜେଟିକ୍ ଆଣ୍ଡ ଟ୍ୟାଲେଣ୍ଟେଡ୍ ବି ଅଛନ୍ତି। ଟିଚର୍ସ ବି ବହୁତ ହି ଦେଖିବାକୁ ଗଲେ means they are very proactive, and ଦେଖିଲି କି ଇନଫ୍ରାଷ୍ଟ୍ରକ୍ଚରରେ ଟିକେ ପ୍ରୋବ୍ଲେମ୍ ରହିଛି, କ୍ଲାସ୍ ରୁମ୍ସ ନାହିଁ, ବହୁତ କଷ୍ଟରେ ପିଲାମାନଙ୍କର କ୍ଲାସେସ୍ ଗୁଡ଼ା ଟିଚର୍ସ ମାନେ ନେଉଛନ୍ତି। ଆଣ୍ଡ ମୁଁ ଟିକେ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ବି ଯଦି କିଛି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ବି ଅଛନ୍ତି, ତାଙ୍କ ପାଇଁ ବି ଆମେ ଟିକେ କଥାବାର୍ତ୍ତା ହେବା। ଆଉ ଆମେ ଯେଉଁ ଆଜି ଆୱେରନେସ୍ ପ୍ରୋଗ୍ରାମ ରଖିଲୁ, ସେଇଟା ବହୁ ମାତ୍ରାରେ ପିଲାମାନଙ୍କର ବେନିଫିଟ୍ ପାଇଁ। ଆଉ ଯେଉଁ ମାନେ ଏଇ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ କିଛି ଘଟଣା ଯେତେବେଳେ ହେଇଯାଉଛି, ତାଙ୍କ ପାଇଁ ଆମେ କ'ଣ ନ୍ୟାୟ ଦେଇପାରିବା through legal aid services, and ଆମର କୋର୍ଟ ବି ତାଙ୍କ ପାଇଁ କି ପ୍ରକାର ରୁଲ୍ସ ରେଗୁଲେସନ୍ସ ଦଣ୍ଡ ରଖିଛି ଛୋଟ ପିଲାଙ୍କ। ଆଉ ମୋର ଏଣ୍ଟାୟାର DLSA ଟିମ୍କୁ ଧନ୍ୟବାଦ ଦେବି କି ହଠାତ୍ କି ଆମେ ଯେଉଁ ଏଇ ପ୍ଲାନ୍ଟା କରିଲୁ ଆଉ ଅଣ୍ଡର ଜାଗୃତି ପ୍ରୋଜେକ୍ଟ ଆମେ ଯେଉଁ ଏ ଆୱେରନେସ୍ ପ୍ରୋଗ୍ରାମଟା ଏ ରିମୋଟ୍ ପ୍ଲେସ୍ରେ କରିପାରିଛୁ। ଜାଗୃତି ପ୍ରୋଜେକ୍ଟ ଆମେ ଯେଉଁ ଏ ଆୱେରନେସ୍ ପ୍ରୋଗ୍ରାମଟା ଏ ରିମୋଟ୍ ପ୍ଲେସ୍ରେ କରିପାରିଛୁ, ଯାଇକି ଆମ ଯେଉଁ ସର୍ଭିସକୁ କେମିତି ଆମେ ଦେଇପାରିବା, ଲୋକମାନଙ୍କୁ ଜଣେଇ ପାରିବା। Thank you so much.